ମାଲିକେ ଜୟ ଜଗନ୍ନାଥ। ଆମେ ଆଜି ଆସିଯାଇଛୁ ବାଲେଶ୍ୱର ଜିଲ୍ଲା ଇମାମି ଟେମ୍ପଲ୍, ଯାହାକି ପଥରରେ ତିଆରି ହେଇଛି। ଦେଖିପାରୁଥିବେ ନୃସିଂହନାଥ, ବହୁତ ସୁନ୍ଦର ଭାବରେ ମନ୍ଦିରଟି କାରୁକାର୍ଯ୍ୟ ହେଇଛି। ଦେଖିପାରୁଥିବେ କାଳିଆ ସାଆନ୍ତଙ୍କ ମହାପ୍ରସାଦ ଏଠି ବିକା ହେଉଛି, ଆପଣମାନେ କିଣିକି ଖାଇପାରିବେ। ତୁଳସୀ ବି ଥୁଆ ହେଇଛି, ଡଙ୍କ ତୋରାଣି ବି ଅଛି, ସବୁ କିଛି ଏଠି ମିଳୁଛି। ଖଜା ବି ମିଳୁଛି, ଆରପଟେ ସାଇଡ଼୍ରେ ଅଛି, ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ 22 ପାହାଚ ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ପଥରରେ ତିଆରି ହେଇଛି। ପାର୍କ ଅଛି, ବହୁତ ଭିଡ଼ିଓ ଏଠି ଭଜନ ଫଜନ ସୁଟିଂ ହେଉଛି। ଦେଖିପାରୁଥିବେ ଯାହାକି ମନ୍ଦିର ସାମ୍ନାରେ ଏଠି କୁଣ୍ଡ ଅଛି, ଯାହାକି ଲୋକମାନେ ସବୁ ପଇସା ପତ୍ର ପକାଉଛନ୍ତି, ରୋହଣୀ କୁଣ୍ଡ।
ମାଲିକେ ନ୍ୟୁ ଭ୍ଲଗ୍ ସୁସା ପୁରୀ ଟକା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଦେଖିପାରୁଥିବେ କାଳିଆ ସାଆନ୍ତଙ୍କ ମହାପ୍ରସାଦ ଏଠି ବିକା ହେଉଛି, ଆପଣମାନେ ଖାଇପାରିବେ କିଣିକିରି। ବାହାରେ ମନ୍ଦିର ବାହାରେ ବିକା ହେଉଛି ମହାପ୍ରସାଦ। ଦେଖିପାରୁଥିବେ ମାଟି ହାଣ୍ଡିରେ ଖେଚେଡ଼ି ଭୋଗ, ବହୁତ ସୁନ୍ଦର। ମାଲିକ ଏଠି ଦେଖିପାରୁଥିବେ ଜୋତା ଷ୍ଟାଣ୍ଡ ଅଛି, ଜୋତା ଆପଣମାନେ ଜୋତା ସୁ ରଖିକି ଯିବେ ଏଠି ମନ୍ଦିର ଭିତରକୁ। ତା ଆଗରେ ଭୋଗ ଭଣ୍ଡାର ଅଛି, ଯାହାକି ଭୋଗ ଆପଣମାନେ କିଣିକି ନେଇପାରିବେ। ମାତ୍ର 5 ଟଙ୍କାରେ ଜୋତା ରଖିବେ। ଏଠି ଦେଖିପାରୁଥିବେ ଭୋଗ ଭଣ୍ଡାର, ଆପଣମାନେ ମାଲପୁଆ ଖଜା ସବୁକିଛି ଏଠି କିଣିକି ନେଇପାରିବେ। ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କର ସବୁ ବିକା ହେଉଛି। ଦେଖିପାରୁଥିବେ ମାଲପୁଆ, ଖେଚେଡ଼ି, ଦହି ପଖାଳ ସବୁକିଛି ବିକା ହେଉଛି ଏଠି। ଦେଖନ୍ତୁ କ୍ଷୀରି ଫିରି ସବୁ ବିକା ହେଉଛି। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ପାର୍ସଲ ହେଇକି ବିକା ହେଉଛି, ଆପଣମାନେ କିଣିକି ନେଇପାରିବେ, ଭୋଗଟି ଖାଇପାରିବେ କାଳିଆ ସାଆନ୍ତଙ୍କର। ଦେଖନ୍ତୁ କାଳିଆ ସାଆନ୍ତଙ୍କ ଫଟୋ ଲଗିଆ ହେଇଛି, ଇମାମି ଜଗନ୍ନାଥ ଟେମ୍ପଲଙ୍କ ଫଟୋ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣମାନେ। ଜୟ ଜଗନ୍ନାଥ କରି କମେଣ୍ଟରେ ଲେଖନ୍ତୁ। ଆମର ଏ ବୁଲା ଟୁର୍ ସରିଗଲା, ଆମେ ବର୍ତ୍ତମାନ ବାହାରକୁ ପଳେଇ ଆଇଲୁ। ଆମେ ଏବେ ଯିବୁ ହେରି ଘରକୁ, ବର୍ଷା ଟିକେ ଛାଡ଼ି ଯାଇଛି। ଜୟ ଜଗନ୍ନାଥ।